ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ଓଡ଼ିଶାରେ ମଧ୍ୟ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ତ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ରାମ ମନ୍ଦିର ଛକରୁ ଯେଭଳି ଭାବରେ ପ୍ଲାକାର୍ଡ ଧରି ମହିଳା ମୋର୍ଚ୍ଚାର କର୍ମୀମାନେ ଆଗେଇ ଆସୁଛନ୍ତି। ମହେଶ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, କଣ ପ୍ରତିକ୍ରିୟା ଆସୁଛି? ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଭାରତବର୍ଷର ଯେଉଁ ରାଷ୍ଟ୍ରପତି ରହିଛନ୍ତି ତାଙ୍କ ପ୍ରତି ଯେଉଁ ପଶ୍ଚିମବଙ୍ଗର ଯେଉଁ ମନ୍ତ୍ରୀ ଅଖିଲ ଗିରିଙ୍କର ଯେଉଁ ଅପମାନ ସୂଚକ ମନ୍ତବ୍ୟକୁ ପ୍ରତିବାଦ କରି ଆଜି ବିଜେପିର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି ଏବଂ ପ୍ରତିବାଦ କରୁଛି ଏବଂ ଦୃଷ୍ଟାନ୍ତମୂଳକ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏହି ଦାବିରେ ରାସ୍ତାକୁ ଓହ୍ଲାଇଛି। ପ୍ରକୃତରେ କ'ଣ ଦାବି, ଆପଣ କ'ଣ ଦାବି ନେଇକି?
ଆପଣ ଦେଖନ୍ତୁ, ଦାବି ତ କାର୍ଯ୍ୟାନୁଷ୍ଠାନ, ଏକଦମ ଗୁରୁତର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଜେଲ ବିଭାଗର ମନ୍ତ୍ରୀଙ୍କୁ ଜେଲ ନ ପଠାଯିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଏବଂ ଆପଣ ଦେଖନ୍ତୁ, ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏ ପ୍ରକାର ଦୁର୍ବ୍ୟବହାର ଆମେ ଏହାକୁ ଜମା ବି ବରଦାସ୍ତ କରିବୁ ନାହିଁ।
ଦେଖନ୍ତୁ ଯେ ପ୍ରକୃତ ପକ୍ଷେ ଏଇଭଳି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ରାଜରାସ୍ତାକୁ ଆଜି ଭୁବନେଶ୍ୱରରେ ନାଗରିକ ହିସାବରେ ଆମେ ସମସ୍ତେ ଓହ୍ଲେଇଛୁ। ସଚେତନ ନାଗରିକ, ଗଣତନ୍ତ୍ରର ଦେଶରେ ଆମେ ରହୁଛୁ। ଗଣତନ୍ତ୍ର କଣ ଆମେ ବିଶ୍ୱାସ ରଖୁଛୁ ଏବଂ ଗଣତନ୍ତ୍ରକୁ ଆମେ ଯେତେବେଳେ ପୂଜା କରୁଛୁ, ଗଣତନ୍ତ୍ର ପଦ୍ଧତିରେ ଜଣେ ଯେତେବେଳେ ରାଷ୍ଟ୍ରପତି ପଦରେ ଆସୀନ ହୋଇଛନ୍ତି, ଦେଶର ସର୍ବୋଚ୍ଚ ପଦବୀ ମହାମହିମ ରାଷ୍ଟ୍ରପତିଙ୍କର ଆପଣ ଚେହେରାରେ ବ୍ୟାଖ୍ୟା କରିବେ। ଆପଣ ଜଣେ ମହିଳା ନେତ୍ରୀ ଯିଏ ୱେଷ୍ଟବେଙ୍ଗଲ ଭଳି ଗୋଟେ ରାଜ୍ୟକୁ ନିଜ କ୍ଷମତାରେ କରାୟତ୍ତ କରି ରଖିଛନ୍ତି, ନିଜ ନାଁରେ ଯଦି କିଏ ଗୋଟିଏ ଶବ୍ଦ କହିବାକୁ ଚେଷ୍ଟା କରେ ତାହେଲେ ଲାଲ ସଲାମର ରୂପାନ୍ତରରେ ଆପଣ ରୂପାନ୍ତରିତ କରନ୍ତି। ଆଜି ଏତେ ବଡ଼ ଘଟଣା ଯେତେବେଳେ ଆଜି ସାରା ଭାରତ ବର୍ଷରେ ଘଟିଯାଇଛି, ଯେଉଁ କଥାକୁ ଆଜି ବିଶ୍ୱ ନିନ୍ଦିତ କରିବା ପାଇଁ ବସିଲାଣି, ତୁମେ ଆଜି ଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ପ୍ରତିକ୍ରିୟା ନାହିଁ। ତା ମାନେ ପରୋକ୍ଷରେ ତୁମେ ନେତାଙ୍କ ମାନଙ୍କୁ ପ୍ରଶିକ୍ଷଣ ଦଉଛ ଯେ ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ଆଦିବାସୀ ଦଳିତ ପରିବାରରୁ ଆସୁଛନ୍ତି, ଅସମ୍ମାନ ତାଙ୍କୁ କରାଯାଉ। ରାଜନୀତିରେ ସ୍ଥାନ ସେମାନଙ୍କର ନାହିଁ, ସେଇମାନଙ୍କର ସ୍ଥାନ ଅଛି ଯେଉଁମାନେ ସବର୍ଣ୍ଣରୁ ଆସୁଛନ୍ତି, ଯେଉଁମାନେ ସୁନ୍ଦର ଚେହେରାର ନେଇକି ଆସୁଛନ୍ତି। ଇଏ ହେଉଛି ରାଜନୈତିକ ପରିପକ୍ୱତାର ପରିଭାଷା, ଇଏ ହେଉଛି ରାଜନୀତିରେ ନିଜକୁ ପରିବେଶ କରିବାର ଭାଷା। ତେଣୁ ଇଏ ସମସ୍ତ କଥାକୁ ଆଜି ଆମେ ସାଧାରଣ ଜନତା ହିସାବରେ ଆମେ ସମସ୍ତେ ଏ କଥାକୁ ଦୃଢ଼ ବିରୋଧ କରୁଛୁ। ଆଜି ରାଜରାସ୍ତାରେ, ଭୁବନେଶ୍ୱରର ରାଜରାସ୍ତାରେ ଆମେ ଏକତ୍ରିତ ହେଇଛୁ ମହିଳା ହିସାବରେ। ଆମେ ଓଡ଼ିଆ, ଆମ ଓଡ଼ିଆଣୀ ଆଜି ଦେଶର ମହାମହିମ ପଦରେ ଆମେ ଯେତେବେଳେ ଗର୍ବିତ, ଆମକୁ ଦୁଃଖ ଲାଗୁଛି ଯେ ଆମ ପଡ଼ୋଶୀ ଘର ଆମକୁ ଅପମାନ କରୁଛି। ଆର ଜବାବ ଦେବା ପାଇଁ ଆମେ ସମସ୍ତେ ଆଜି
ନିଶ୍ଚିତ ଆପଣ ଦେଖୁଥିଲେ ଯେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ତାଙ୍କର ଯେଉଁ ନୀରବତା ବର୍ତ୍ତମାନ ସୁଦ୍ଧା ଏତେ ସାରା ଦେଶର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଏସବୁ ସତ୍ତ୍ୱେ ଟିଏମସି ରହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ନେଇକି କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି ଏବଂ ତାକୁ ନେଇକି ନିନ୍ଦା କରାଯାଉଛି। ଏବଂ ଏ ଘଟଣା ଯେହେତୁ ଜଣେ ମହିଳା ରାଷ୍ଟ୍ରପତି, ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏଇ ଯେଉଁ ନିନ୍ଦିତ, ତାଙ୍କୁ ଯେଉଁ ତାଙ୍କ ପ୍ରତି ଜଣେ ମନ୍ତ୍ରୀଙ୍କର, ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀଙ୍କର ଯେଉଁଭଳି ଅପମାନସୂଚକ ମନ୍ତବ୍ୟ, ତାକୁ ନେଇକି ତା ପ୍ରତିବାଦରେ ଇଏ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ଏବଂ ଏ ରାମ ମନ୍ଦିର ସମ୍ମୁଖର ଦୃଶ୍ୟ, ଏଠି ମହିଳା ମୋର୍ଚ୍ଚାର ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ତୀବ୍ର ପ୍ରତିକ୍ରିୟା।
ମହେଶ, ଆମେ ଦେଖିପାରୁଛୁ ବିକ୍ଷୋଭ କରାଯାଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ମହିଳା ସଶକ୍ତିକରଣର କଥା କହୁଛନ୍ତି, କିନ୍ତୁ ତାଙ୍କ ମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କଟୁ କଥା କହିବା ଇଏ ଅତ୍ୟନ୍ତ ନିନ୍ଦନୀୟ। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଜଣେ ଆଦିବାସୀ ମହିଳା ବିରୋଧୀ ଟିଏମସିର ଇଏ ହୀନ ଭାବନା ସାମ୍ନାକୁ ଆସିଛି କି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ କାରଣ ଏଇଭଳି ଯେଉଁଭଳି ଭାବରେ ଏଇ ଯେଉଁ ଅଶୋଭନୀୟ ଯେଉଁ ଆଚରଣ, ଅତି ଅଭଦ୍ରୋଚିତ ଆଚରଣ ମନ୍ତ୍ରୀଙ୍କର, ତାକୁ ନେଇକି ସବୁ ବିଭାଗର ସବୁଠୁ ହିଁ ସମସ୍ତେ ହିଁ ତାକୁ ନିନ୍ଦା କରୁଛନ୍ତି ଏବଂ ସବୁ ସ୍ତରରେ ହିଁ ନିନ୍ଦା କରାଯାଉଛି। ଏବଂ ଆଜି ଦେଖାଯିବ ଏସଟି ମୋର୍ଚ୍ଚା ପକ୍ଷରୁ ମଧ୍ୟ ଥାନାରେ ମାମଲା କରାଯାଇଛି ଏବଂ ବିଭିନ୍ନ ସାମାଜିକ କର୍ମୀ ଯେଉଁମାନେ ସେମାନେ ମଧ୍ୟ ଜାତୀୟ ମାନବାଧିକାର କମିଶନଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ମ୍ୟାଡ଼ାମ, ରାଜରାସ୍ତାକୁ ଓହ୍ଲାଇଛନ୍ତି ମନ୍ତ୍ରୀ, ଜଣେ ମନ୍ତ୍ରୀ ଦାୟିତ୍ୱ ସମ୍ପନ୍ନ, ସେ ଯେଉଁଭଳି ଭାବରେ ଆଚରଣ ବା ଯେଉଁ ମନ୍ତବ୍ୟ ଦାୟିତ୍ୱହୀନ ମନ୍ତବ୍ୟ ବୋଲି କୁହାଯିବ, କେମିତି ଆପଣ ଦେଖୁଛନ୍ତି?
ବାସ୍ ସେଇ କଥା ଆମ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହେଇ ସେ କୋଉ ପ୍ରକାର ଭାବରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଏପରି କଦର୍ଯ୍ୟ ବ୍ୟବହାର ପ୍ରଦର୍ଶନ କରିପାରୁଛନ୍ତି? ସେ ତ କେବେ ହେଲେ ବିକୃତ ମାନସିକତାଧାରୀ ହେଇନଥିବେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଯେତେବେଳେ ଅପଦସ୍ଥ କରାଯାଉଛି, ନିହାତି ଭାବରେ ଏଇଟା ତାଙ୍କର ପୂର୍ବ ଯୋଜନା ଅନ୍ତର୍ଗତ ହେଇଥିବ। କାରଣ ସେମାନେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ କରୁନାହାନ୍ତି, ବରଂ ଏଇ ଦେଶର ସମ୍ବିଧାନକୁ, ଗଣତନ୍ତ୍ରକୁ ଏବଂ ଆମ ଆଦିବାସୀ ସମ୍ପ୍ରଦାୟ ଏବଂ ଆମର ଯେତେ ମାନବ ଜାତି, ୟାକୁ ସେମାନେ କୁଠାରଘାତ କରୁଛନ୍ତି। ତେଣୁ ୟାକୁ ଆମେ ବିରୋଧ କରୁଛୁ ସାଧାରଣ ଜନତା ହିସାବରେ ଏବଂ ଆମେ ଦାବି କରୁଛୁ ଯେ ଯଦି ବାସ୍ତବରେ ମମତା ବାନାର୍ଜୀ ଜଣେ ମହିଳା, ତାହେଲେ ମହିଳାଙ୍କ ପ୍ରତି ସମ୍ମାନ ଦେଇ ଶିଖନ୍ତୁ ଏବଂ ଯୋଉ ଅପରାଧୀ ଅଛନ୍ତି ବର୍ତ୍ତମାନ, ସେ ଅପରାଧୀ ଯୋଉ ତାଙ୍କର ଯୋଉ ମନ୍ତ୍ରୀ, ତାଙ୍କୁ ବହିଷ୍କାର କରି ଦେଖାନ୍ତୁ ଏବଂ ସର୍ବୋଚ୍ଚ ନାଗରିକ ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରନ୍ତୁ।
ସମ୍ବିଧାନକୁ କୁଠାରଘାତ କରିଛନ୍ତି ପଶ୍ଚିମବଙ୍ଗର ମନ୍ତ୍ରୀ, ତା ସହିତ ଆମର ଯେଉଁ ରହିଛି ଆଦିବାସୀ ସମାଜକୁ ଜଣେ ମହିଳାଙ୍କୁ କୁଠାରଘାତ କରିଛନ୍ତି, ଯାହାକୁ ତୀବ୍ର ଭାଷାରେ ନିନ୍ଦା କରୁଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଏବଂ ପ୍ରତିବାଦ କରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ରାଷ୍ଟ୍ରର ସର୍ବୋଚ୍ଚ ନାଗରିକ।
ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ରାମ ମନ୍ଦିର ପାଖରୁ ଚିତ୍ର, ଯେତେବେଳେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି। ପଶ୍ଚିମବଙ୍ଗର ମନ୍ତ୍ରୀ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଅଭଦ୍ରାମି ଦେଖାଇଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସାରା ଓଡ଼ିଶାରେ ତୀବ୍ର ପ୍ରତିବାଦ କରାଯାଉଛି।